ଗୋଟେ ଆବାଜ ହେଲା, ତାପରେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ସେ ଏମର୍ଜେନ୍ସି ସୁଇଚ୍ଟାକୁ ଚିପିଲି, ବହୁତ ସମୟ ଚିପିଲି। ତାପରେ ତାଙ୍କର ଯେଉଁ ଗୋଟେ ନମ୍ବର ଅଛି କର ଭିଜନ ନେଟ୍ରେ, ସାଙ୍ଗେ ସାଙ୍ଗେ ଦେଖିଲି ଯେ ସେ ନମ୍ବରକୁ ବାରମ୍ବାର ଫ୍ରିକ୍ୱେଣ୍ଟ କେହି ଉଠିଲେନି। ବରଗଡ଼ ଯାଇକି ସେ ଆମ ଭାଇ ପହଞ୍ଚିଲା, ଜଷ୍ଟ ପହଞ୍ଚିଲା, ସେତେବେଳେ ଜଷ୍ଟ ସେମାନେ ଲିଫ୍ଟ କଲେ। ଆ ଭିତରେ 20-25 ମିନିଟ୍ ପୁରା ଚାଲି ଯାଇଥିଲା। ମୁଁ ତା ଭିତରେ ଦେଖୁଥିଲି, ମୋ ଜୀବନଟାକୁ କେମିତି ଦେଖୁଥିଲି ଯେ ମୁଁ ଆଉ 5 ମିନିଟ୍ ହୁଏତ ପରେ ମରିଯାଇଥାନ୍ତି। ତ ମୋବାଇଲ ନଥିଲେ ନିଶ୍ଚିତ ଅଘଟଣ ହେଇଥାନ୍ତା। ମୋ ପାଖକୁ କେହି ଆସିପାରିନଥାନ୍ତେ, ମୁଁ ହୁଏତ ମରିଯାଇଥାନ୍ତି। ମୁଁ ବହୁତ ଚିତ୍କାର କରିଛି ତା ଭିତରେ, ବହୁତ ଚିତ୍କାର କରିଛି ଯେ କିଏ ଅଛି, ଇଏ ଲିଫ୍ଟ ଖୋଲ, ମୋତେ ବଞ୍ଚାଅ ବଞ୍ଚାଅ କହିକି ହେଲା। ମୁଁ କଣ୍ଟିନ୍ୟୁ ପ୍ରେସ୍ କରି ଚାଲିଛି।
ନିଜର ଆଖି ଦେଖେଇବାକୁ ଏକ ଘରୋଇ ଡାକ୍ତରଖାନାକୁ ଯାଇଥିଲେ, କିନ୍ତୁ ବଡ଼ କଥା ହେଉଛି ଯେଉଁ ଲିଫ୍ଟରେ ସେ ଯାଇଥିଲେ ସେ ଲିଫ୍ଟଟି ପାଖାପାଖି 25 ମିନିଟ୍ ପାଇଁ କାମ କଲା ନାହିଁ, ଯେଉଁଥିପାଇଁ ସେ ବ୍ୟକ୍ତି ଜଣକ ଅଣନିଶ୍ୱାସ ହେଇଗଲେ ଏବଂ ନିଜ ମୂର୍ତ୍ତିକୁ ପୁରା ପାଖରେ ଦେଖିଥିଲେ ଏବଂ ଚିତ୍କାର କରିଥିଲେ ଏବଂ ନିଜେ ମଧ୍ୟ ଯେଉଁ ଆଲାରାମ ଥିଲା ଲିଫ୍ଟର ଏମର୍ଜେନ୍ସି ପାଇଁ, ସେ ଆଲାରାମ ବଜେଇଥିଲେ, କିନ୍ତୁ କେହି ବ୍ୟକ୍ତି ରେସ୍ପଣ୍ଡ ଦେଇନଥିଲେ। ଅର୍ଥାତ୍ ତା ଦେହରେ ମଧ୍ୟ ଗୋଟେ ଏମର୍ଜେନ୍ସି ନମ୍ବର ଥିଲା, ସେ ଏମର୍ଜେନ୍ସି ନମ୍ବରକୁ କଲ୍ କରିଥିଲେ, ତଥାପି କେହି ଶୁଣିଲେ ନାହିଁ। 20 ମିନିଟ୍ କାଳ ଜୀବନ ସହିତ ସଂଘର୍ଷ କରିବା ପରେ ପରବର୍ତ୍ତୀ ସମୟରେ ଲିଫ୍ଟ ଖୋଲିଥିଲେ ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ଏ ଅବହେଳାକୁ ନେଇକି ସିଧାସଳଖ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ, କିନ୍ତୁ ସିଏ ନଛୋଡ଼ ବନ୍ଦ ଥିଲେ ଏବଂ ତା ସହିତ ବିଭିନ୍ନ ପ୍ରକାର ଖରାପ ଦୁର୍ବ୍ୟବହାର ମଧ୍ୟ କରିଥିଲେ ଯେଉଁ ପୀଡ଼ିତ ବ୍ୟକ୍ତି ଜଣକ ଥିଲେ, ଯାହାକୁ ନେଇକି ସିଧାସଳଖ ସେ ଖାରବେଳ ନଗର ଥାନାରେ ଅଭିଯୋଗ ଦେଇଥିଲେ। ଆମେ ଆଲୋଚନା କରିବା ଘଟଣା କ'ଣ ଥିଲା ସମ୍ପୂର୍ଣ୍ଣ ଭାବେ।
ଘଟଣାଟା ମୁଁ ଯାଇଥିଲି କର I vision ହସ୍ପିଟାଲକୁ, ୟୁନିଟ୍ 3ରେ ଖାରବେଳ ନଗରରେ। ତାଙ୍କର ତଳେ କାମ ଚାଲିଛି। ମୋତେ କହିଲେ ଉପରେ ଦେଖୁଛୁ, ପେସେଣ୍ଟ ଦେଖୁଛନ୍ତି। ଉପରକୁ ଗଲା, କିଛି ବାଟ ଯାଇଛି, ଲିଫ୍ଟଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଗୋଟେ ଆବାଜ ହେଲା, ତାପରେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ସେ ଏମର୍ଜେନ୍ସି ସୁଇଚ୍ଟାକୁ ଚିପିଲି, ବହୁତ ସମୟ ଚିପିଲି। ତାପରେ ତାଙ୍କର ଯେଉଁ ଗୋଟେ ନମ୍ବର ଅଛି କର ଭିଜନ ନେଟ୍ରେ, ସାଙ୍ଗେ ସାଙ୍ଗେ ଦେଖିଲି ଯେ ସେ ନମ୍ବରକୁ ବାରମ୍ବାର ଫ୍ରିକ୍ୱେଣ୍ଟ କେହି ଉଠିଲେନି। ବହୁତ ସମୟ ତାକୁ ବାଡ଼େଇଲି। ବାଡ଼େଇଲା ପରେ ମୋ ସ୍ତ୍ରୀକି ଫୋନ୍ କଲି। ଆମ ଘର ବରଗଡ଼। ବରଗଡ଼ ଯାଇକି ସେ ଆମ ଭାଇ ପହଞ୍ଚିଲା, ଜଷ୍ଟ ପହଞ୍ଚିଲା, ସେତେବେଳେ ଜଷ୍ଟ ସେମାନେ ଲିଫ୍ଟ କଲେ। ଆ ଭିତରେ 20-25 ମିନିଟ୍ ପୁରା ଚାଲି ଯାଇଥିଲା। ମୁଁ ତା ଭିତରେ ଦେଖୁଥିଲି, ମୋ ଜୀବନଟାକୁ କେମିତି ଦେଖୁଥିଲି ଯେ ମୁଁ ଆଉ 5 ମିନିଟ୍ ହୁଏତ ପରେ ମରିଯାଇଥାନ୍ତି, କାହିଁକିନା ମୋର ପୁରା ସେତେବେଳେ ସ୍ୱେଟିଂ ହେଇଯାଇଥିଲା, ପୁରାପୁରି ଝାଳରେ ମୁଁ ପୁରା ଭିଜି ଯାଇଥିଲି। ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସରକାର କେମିତି କ'ଣ କରୁଛନ୍ତି, ତାଙ୍କର ସେଫ୍ଟି ପଲ୍ୟୁସନ୍ ଅଛି କି ନାହିଁ, କେମିତି ଚଲାଉଛନ୍ତି, ସେଇଟା ହେଉଛି ସରକାର ଦେଖିବା ଉଚିତ। ନହେଲେ ଅନ୍ୟ ଜୀବନଟା ଏରକମ ମୋ ଭଳିଆ ଏରକମ ଅନ୍ୟାନ୍ୟ ଜୀବନ ଚାଲିଯିବ। ଗୋଟେ ହସ୍ପିଟାଲ ନାହିଁ, ସବୁ ହସ୍ପିଟାଲ ଭୁବନେଶ୍ୱର ଦେଖିବା ଉଚିତ। ସମସ୍ତେ ବାହାରୁ ଆସୁଛନ୍ତି ଲୋକ ଭୁବନେଶ୍ୱର ଉପରେ ଡିପେଣ୍ଡେଣ୍ଟ ହେଇକି, କିନ୍ତୁ ଏଇଭଳିଆ
ଗୋଟେ ଜିନିଷ, ଏ ଲିଫ୍ଟ କ'ଣ ଠିକ ଭାବରେ କାମ କରୁନଥିଲା ନା ଯଦିଓ ଲିଫ୍ଟ କାମ କରୁନି, ଗୋଟେ ଏଡିଆର ରହିବା କଥା, ଯାହା ମଧ୍ୟରେ କି ଲିଫ୍ଟ ହଠାତ୍ ରହିବା କଥା ଏବଂ ଲୋକଟି ବାହାରି ଯିବା କଥା, ସେ ଠିକ ଭାବେ ମାନେ କାମ କାର୍ଯ୍ୟ କରୁନଥିଲା ନା କର୍ତ୍ତୃପକ୍ଷଙ୍କର ଗୋଟେ ଭୁଲ ରହିଛି? ଲିଫ୍ଟ ପରିଚାଳନା ଦାୟିତ୍ୱରେ ଯେଉଁମାନେ ରହିବା କଥା ସେମାନେ ବି ଦାୟିତ୍ୱ ନଥିଲେ, ଆଉ ଆଲାରାମ କଲ୍ ଦିଆଯାଉଛି, ଆଲାରାମ ବଜାଉଛି, ସେମାନେ ରେସ୍ପଣ୍ଡ ଦେଉନାହାନ୍ତି। ଗୋଟେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଟୋଟାଲି ମାନେ ମେଡିକାଲ କର୍ତ୍ତୃପକ୍ଷ ଗୋଟେ ଅବହେଳା କହିଲେ ଅତ୍ୟୁକ୍ତି ହେବ କି?
ନିଶ୍ଚିତ। ସିକ୍ୟୁରିଟିଙ୍କର କିଛି ସିକ୍ୟୁରିଟିର ବ୍ୟବସ୍ଥା ନାହିଁ। କୌଣସି ଲିଫ୍ଟର ଲିଫ୍ଟ ମ୍ୟାନ୍ କେହି ନାହାନ୍ତି କି ଏଡିଆର୍ ଗୋଟେ ଲାଗିନି। ସାଧାରଣତଃ ଗୋଟେ ଆମେ ଯେଉଁ ଲିଫ୍ଟର ଯାଉ ଦେଖୁ ଯେ ଯଦି ଲାଇନ୍ ଚାଲିଗଲା, ଗୋଟେ ଫ୍ଲୋରରେ ନେଇକି ରଖିଦେବ। ତାଙ୍କର ଅଧାର ରଖିଦେଇଛି। ଏତେ ଆବାଜ କରିସାରିଲା ପରେ ବି, ପାଟି କରିସାରିଲା ପରେ, ଚିଲେଇ ସାରିଲା ପରେ ବି, ବାଡ଼େଇ ସାରିଲା ପରେ ବି ଆଲାରାମ ବାଜୁଛି କି ସେମାନେ ଜାଣିପାରୁନାହାନ୍ତି। କହୁଛନ୍ତି ଆମକୁ ଆଲାରାମ ଶୁଭୁ ନାହିଁ ବୋଲି। ତାହେଲେ ଆଲାରାମ ଲାଗିଛି କେଉଁଠି, ସେଇଟା ଜାଣିବାର। ଆଲାରାମ ଲାଗିଛି କେଉଁଠି?
ଆପଣ ମୋବାଇଲ ଥିଲା ବୋଲି ଆଜି ହୁଏତ ଆପଣ ଜୀବନକୁ ଦେଖିପାରିଲେ, ପରିବାର ଲୋକଙ୍କ ସହ କଥାବାର୍ତ୍ତା ହଉଛନ୍ତି। ଯଦି ମୋବାଇଲଟି ନଥାନ୍ତା ତାହେଲେ ହୁଏତ ଗୋଟେ ବଡ଼ ଅଘଟଣ ହେଇଥାନ୍ତା।
ନିଶ୍ଚିତ। ମୋବାଇଲ ନଥିଲେ ନିଶ୍ଚିତ ଅଘଟଣ ହେଇଥାନ୍ତା। ମୋ ପାଖକୁ କେହି ଆସିପାରିନଥାନ୍ତେ, ମୁଁ ହୁଏତ ମରିଯାଇଥାନ୍ତି। କାହିଁକିନା 20-25 ମିନିଟ୍ ଚାଲି ଯାଇଥିଲା। ମୁଁ ସେତେବେଳକୁ ଦେଖୁଥିଲି, ମୁଁ ଜୀବନଟା ମାନେ ବଞ୍ଚିବି କି ନାହିଁ, ମୁଁ ସେଇଭଳି ଦେଖୁଥିଲି। ସେଥିପାଇଁ ଘରକୁ ଫୋନ୍ କଲି। ମୁଁ ବହୁତ ଚିତ୍କାର କରିଛି ତା ଭିତରେ, ବହୁତ ଚିତ୍କାର କରିଛି ଯେ କିଏ ଅଛି, ଇଏ ଲିଫ୍ଟ ଖୋଲ, ମୋତେ ବଞ୍ଚାଅ ବଞ୍ଚାଅ କହିକି ହେଲା। ମୁଁ କଣ୍ଟିନ୍ୟୁ ପ୍ରେସ୍ କରି ଚାଲିଛି। ଆଲାରାମ କଣ୍ଟିନ୍ୟୁ ପ୍ରେସ୍ କଲା ପରେ ବି କାହାରି ଇଏ ନଥିଲା। ଲାଷ୍ଟକୁ ରିଙ୍ଗ ହେଉଛି ସେଠି ତାଙ୍କର ଇଏ ମୁଁ ଶୁଣୁଛି ଯେ ରିଙ୍ଗ ହେଉଛି କେଉଁଠି, ତାଙ୍କର ରିସେପସନ୍ ରିଙ୍ଗ ହେଉଛି, କିନ୍ତୁ ସେମାନେ କେହି ରେସ୍ପଣ୍ଡ କରୁନାହାନ୍ତି।
ଗୋଟେ ଜିନିଷ, ଆପଣ ଆପଣଙ୍କ ମିସେସକୁ ଫୋନ କଲେ, ବରଗଡ଼ରୁ ସେମାନେ ଆସିପାରୁଛନ୍ତି, କିନ୍ତୁ ଏଇଠି ମାନେ ମେଡିକାଲ ତଳେ ଯଦି ତାଙ୍କର ରିସେପସନ୍ ଥାଏ ସେମାନେ କିନ୍ତୁ ରେସ୍ପଣ୍ଡ ଦେଉନାହାନ୍ତି। ଆପଣ ମିସେସ୍ ଆସିକି ସବୁ କଥା ଜାଣିପାରୁଛନ୍ତି, ଆପଣ ଫୋନ୍ ମାଧ୍ୟମରେ ସବୁ ଜଣାଉଛନ୍ତି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଟୋଟାଲ ଶୁଣୁନାହାନ୍ତି। ଗୋଟେ ନେଗ୍ଲିଜେନ୍ସ ମାନେ କୁହାଯିବ କି ମେଡିକାଲର?
ନିଶ୍ଚିତ ନେଗ୍ଲିଜେନ୍ସି କୁହାଯିବ। ମୋର ସାଙ୍ଗ ଜଣେ ସ୍ଥିତ ପଟ୍ଟନାୟକ ବୋଲି, ସିଏ ଶୁଣିକି, ମୋ ୱାଇଫ୍ ତାକୁ ଫୋନ୍ କଲେ, ସିଏ ଶୁଣିକି ଆସିକି ପହଞ୍ଚି ପାରୁଛନ୍ତି। ପରେ ଯେ ଏମାନଙ୍କୁ ଏତେ ମୁଁ ଚିତ୍କାର କଲା ପରେ ବି ଖୋଲା। ନିଶ୍ଚିତ ଫାୟାର ସେଫ୍ଟି ତାଙ୍କୁ କେମିତି ପରମିସନ୍, ସାରା ସବୁ ହସ୍ପିଟାଲର ବି ଦେଖିବା ଉଚିତ।
ଆପଣ ଯେତେବେଳେ ଏଇ ଅଭିଯୋଗ କଲେ ମେଡିକାଲ କର୍ତ୍ତୃପକ୍ଷକୁ, ସେମାନଙ୍କର ରେସ୍ପନ୍ସ କ'ଣ ରହିଲା? ସେମାନେ କ'ଣ କହିଲେ ଆ ବଦଳରେ?
ନା, ସେମାନେ ତ କହିଲେ ଯେ ଆମେ ଜାଣିନେ, ଆଲାରାମ ବାଜୁଛି ବୋଲି ଆମେ ଶୁଣିନୁ। ତାପରେ ଆଉ ଯୁକ୍ତିତର୍କ ଆମ ସହିତ କଲେ, ତ ବାଧ୍ୟ ହେଇକି ଆମେ ଆସିକି ଇଏ ଥାନାରେ ଏଫଆଇଆର ଦେଲୁ।
ଯଦି ଜୀବନଟି ଚାଲିଥାନ୍ତା, ତାହେଲେ ସେମାନେ କ'ଣ ସେ ଜୀବନ ଥାନ୍ତେ?
କେବେ ନୁହେଁ, କେବେ ନୁହେଁ। ସେମାନେ କମର୍ସିଆଲ ଲୋକ, ସେମାନେ କେବେ ଜୀବନ କଥା ସେମାନେ କେମିତି ଚିନ୍ତା କରିବେ?
କାହିଁକି ଏମାନେ ଏ ଯୋଉମାନେ ଆସୁଛନ୍ତି ରୋଗୀ, ତାଙ୍କ ସହିତ ଏମାନେ ପୁରା ଖେଳ ଖେଳୁଛନ୍ତି, ତାଙ୍କ ଜୀବନ ସହିତ ଏମାନେ?
ସେଟା ତ ସେମାନେ କହିପାରିବେ, କିନ୍ତୁ ସବୁ ଠିକ୍ ଠାକ୍ କରିବା ଉଚିତ। ସରକାର ବି ଧ୍ୟାନ ଦେବା ଉଚିତ। ସବୁ ହସ୍ପିଟାଲକୁ ପରମିସନ୍ ଦେବା ପୂର୍ବରୁ ତାଙ୍କର ସବୁ ମାନେ ଷ୍ଟାଚୁଟାରୀ ପରମିସନ୍ ଠିକ୍ ଅଛି କି ନାହିଁ ତଦାରଖ କରିକି ଦେବା ଉଚିତ।
ଇଏ ଜିନିଷ ଶୁଣୁଥିଲେ ଯେ ଯେଉଁ ପୀଡ଼ିତ ଜଣକ ଗୋଟିଏ କଥା କହୁଥିଲେ, ଯାଇଥିଲେ ନିଜର ଆଖି ଦେଖେଇବାକୁ, କିନ୍ତୁ ତଳ ଫ୍ଲୋର ଯେହେତୁ କାମ ରହୁଛି, ଯେତେବେଳେ ଉପର ଫ୍ଲୋରରେ ଦେଖା ହେଉଥିଲା, ଡକ୍ଟର ଥିଲେ, ତେଣୁକରି ତଳ ଫ୍ଲୋରରୁ ଲିଫ୍ଟ ମାଧ୍ୟମରେ ଉପର ଫ୍ଲୋର ଗଲାବେଳେ ଅଧା ବାଟରେ ଲିଫ୍ଟ ଅଟକି ଯାଇଥିଲା ଏବଂ ପାଖାପାଖି 20 ମିନିଟ୍ କାଳ ସଂଘର୍ଷ କରିଥିଲେ, ଚିତ୍କାର କରିଥିଲେ ଏବଂ ତା ସହିତ ଲିଫ୍ଟର ଯେଉଁ ଆଲାରାମ ଅଛି, ସେ ଆଲାରାମକୁ ମଧ୍ୟ ଚିପିଥିଲେ, କିନ୍ତୁ କେହି ରେସ୍ପଣ୍ଡ ନଥିଲେ। ଏମର୍ଜେନ୍ସି ନମ୍ବରକୁ ମଧ୍ୟ ଫୋନ୍ କରିଥିଲେ, କେହି ରେସ୍ପଣ୍ଡ ନେଇଥିଲେ। 20 ମିନିଟ୍ ପରେ ଲିଫ୍ଟ ଖୋଲିଥିଲା ଏବଂ ଯେତେବେଳେ ଏ ଘଟଣାକୁ ନେଇକି ଅଭିଯୋଗ କରିଥିଲେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରେ, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ପାଲଟା ଭାବେ ସିଧାସଳଖ ତାଙ୍କ କଥାକୁ ଇଙ୍ଗିତ କରିନଥିଲେ ବା କଥାକୁ ଶୁଣିନଥିଲେ ଏବଂ ଦୁର୍ବ୍ୟବହାର କଥା ଗୋଟେ ଅଭିଯୋଗ ଆଣିଛନ୍ତି। ଏବଂ ଏ ନେଇକି ସିଧାସଳଖ ଖାରବେଳ ନଗର ଥାନାରେ ମଧ୍ୟ ଅଭିଯୋଗ ହେଇଛି। କାରଣ ବଡ଼ କଥା ହେଉଛି, ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, ସେ ଲିଫ୍ଟ ଠିକ ଭାବରେ କାମ କରୁଛି କି ନାହିଁ, ଏଡିଆର୍ ତାଙ୍କର ଅଛି କି ନାହିଁ ଏବଂ ସମସ୍ତ କାଗଜପତ୍ର ସରକାର ନିଶ୍ଚିତ ଭାବେ ଯାଞ୍ଚ କରିବା ଆବଶ୍ୟକ ପଡୁଛି। କାରଣ ହୁଏତ ଯଦି ଆଉ 5-7 ମିନିଟ୍ ମାନେ ୱେଟ୍ ଲେଟ୍ ହେଇଥାନ୍ତା, ତାହେଲେ ସାଧାରଣ ଜୀବନଟି ଚାଲି ଯାଇଥାନ୍ତା। ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଯଦିଓ ସିଏ ଫୋନ୍ କରୁଛନ୍ତି, ବରଗଡ଼ରୁ ତାଙ୍କ ସ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କ ସହପାଠୀ ବା ତାଙ୍କ ସାଙ୍ଗମାନେ ଆସି ପହଞ୍ଚି ପାରୁଛନ୍ତି ମେଡିକାଲ ପାଖରେ, ତାହେଲେ ମେଡିକାଲରେ ଯେଉଁ ତଳେ ରିସେପସନ୍ ଅଛନ୍ତି, ଯଦିଓ ଲିଫ୍ଟରେ ଫୋନ୍ କରୁଛନ୍ତି ଲିଫ୍ଟରେ ଫସି ଯାଇଛନ୍ତି ବୋଲିକି, ତାହେଲେ କାହିଁକି ସେମାନେ ରେସ୍ପଣ୍ଡ ଦେଉନାହାନ୍ତି? ଆଜି ହୁଏତ ଏ କଥା ସାମ୍ନାକୁ ଆସିଛି। ଯଦିଓ ଲିଫ୍ଟର ଏଭଳି ଅବହେଳା ଅଛି ବା ଲିଫ୍ଟ ଠିକ୍ ସମୟରେ କାମ କରୁନି ବା ଲିଫ୍ଟ ଯଦି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାହେଲେ ନିହାତି ଭାବେ ତାକୁ ସଜାଡ଼ିବା ଆବଶ୍ୟକ ପଡ଼ୁଛି ଏବଂ ଯେଉଁଭଳି ଭାବେ ଏଭଳି ଯଦି ଯେଉଁ ଅଛନ୍ତି ରୋଗୀମାନେ, ସେଭଳି ଭାବେ ଯେମିତି ହଇରାଣ ନ ହୁଅନ୍ତୁ। କାରଣ ଇଏ ଟିକେ ଟିକେ ଅବହେଳା ପାଇଁ ଗୋଟିଏ ଗୋଟିଏ ରୋଗୀ ଯିଏ ହୁଅନ୍ତୁ ବା ଗୋଟିଏ ଗୋଟିଏ ରୋଗୀଙ୍କ ସମ୍ପର୍କ ଯେଉଁ ଲିଫ୍ଟରେ ଯାଉଛନ୍ତି, ତାଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।